କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକାରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହେଉଥିବା ବେଳେ ଏହାକୁ କଳା ଦିବସ ଭାବେ ପାଳିଛନ୍ତି ପୌର ଅବସର କର୍ମଚାରୀ। ଏନେଇ ଆଜି କର୍ମଚାରୀ ସଂଘ ସଭାପତି ବିଷ୍ଣୁଚରଣ ପରିଡ଼ାଙ୍କ ନେତୃତ୍ୱରେ ପ୍ରାୟ 70 ଜଣରୁ ଉର୍ଦ୍ଧ୍ୱ ପୌର ଅବସର କର୍ମଚାରୀ ଚୌଦ୍ୱାର ପୌରପାଳିକା ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି।
ମୁଁ ରବୀନ୍ଦ୍ର କୁମାର ସାହୁ, ଆମର କର୍ମଚାରୀ ସଂଘର ୱାର୍କିଂ ପ୍ରେସିଡେଣ୍ଟ। ତାର ଉଦ୍ଦେଶ୍ୟ ମହତ୍। ଆମକୁ ଦୀର୍ଘ 10 ବର୍ଷ, 15 ବର୍ଷ ହେଲା ରିଟାୟାର୍ଡ଼ ପରେ ବି କିଛି ପେନ୍ସନ୍ କି ବକେୟା ଦେୟ ଦିଆଯାଉନାହିଁ। ଆମର ଲୋକମାନେ 20 ଜଣ ଖଣ୍ଡେ ଲୋକ ମରିଗଲେଣି, ମେଡ଼ିସିନ ବିନା କିମ୍ବା ଖାଦ୍ୟ ବିନା ମରିଗଲେଣି। ଆହୁରି 10 ଜଣ ଖଣ୍ଡେ ବେଡ଼୍ରେ। ତେଣୁ ଆମକୁ ଶୀଘ୍ର ପଇସା ନଦେଲେ ଆମର ଅବସ୍ଥା ବି ଖରାପ ହେଇଗଲାଣି।
ସେମାନଙ୍କ ମୁଖ୍ୟ ଦାବି ଏହିକି ଯେ ଦୀର୍ଘ 15 ବର୍ଷ ହେବ ଅବସରପ୍ରାପ୍ତ ପୌର କର୍ମଚାରୀମାନଙ୍କୁ ସମ୍ପୂର୍ଣ୍ଣ ପେନ୍ସନ୍ ଏବଂ ବକେୟା ପ୍ରାପ୍ୟ ପ୍ରଦାନ କରାଯାଇ ନାହିଁ। ଆର୍ଥିକ ଅନାଟନ ଭିତରେ 15 ଜଣ କର୍ମଚାରୀ ମୃତ୍ୟୁବରଣ କରିଥିବା ବେଳେ ଅନେକ କର୍ମଚାରୀ ରୋଗାକ୍ରାନ୍ତ ହୋଇ ଅଭାବରୁ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏନେଇ ଆଗରୁ ଅନେକ ଥର ପୌର ନିର୍ବାହୀ ଅଧିକାରୀଙ୍କ ନିକଟରେ ଅଭିଯୋଗ ଦେଇଥିବା ବେଳେ ଆଜି ମଧ୍ୟ ଏକ ଦାବିପତ୍ର ପ୍ରଦାନ କରି ଧାରଣାରେ ବସି ରହିଛନ୍ତି।
ମୁଁ ରାମଚନ୍ଦ୍ର ପରିଡ଼ା, retired senior assistant, head clerk ସିଟ୍ରେ ଥାଇକି ବି ରିଟାୟାର୍ଡ଼ କରିଛି। ଆମ ଏମ୍ପ୍ଲୟୀମାନଙ୍କର, ରିଟାୟାର୍ଡ଼ ଏମ୍ପ୍ଲୟୀମାନଙ୍କର ପୁରାତନ ପ୍ରାପ୍ୟ, ପେନ୍ସନ୍ ଆଉ ଅନ୍ୟାନ୍ୟ ପ୍ରାପ୍ୟ ଦେବାକୁ ଏଠି ବହୁତ ଅବହେଳା ହେଉଛି, କରା ବି ଯାଉନି। ଯେତେ ଅଭିଯୋଗ କଲେ ଅଫିସର ପାଖରେ, ସେ ତାହାର କୌଣସି ଉତ୍ତର ଦେଉନାହାନ୍ତି, ବରଂ କହୁଛନ୍ତି ଆମର ଦେବାର କ୍ଷମତା ନାହିଁ।
ପବିତ୍ର ବେହେରା, ନିର୍ବାହୀ ଅଧିକାରୀ, ଚୌଦ୍ୱାର ପୌରପାଳିକା। ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ମୁଁ ଆପଣମାନଙ୍କୁ ଏତିକି କହିବି ଯେ ଆମର ଚୌଦ୍ୱାର ପୌରପାଳିକା ତରଫରୁ ପ୍ରତ୍ୟେକ ବର୍ଷ ପରେ ଏ ବର୍ଷ ମଧ୍ୟ ସ୍ୱାୟତ୍ତ ଶାସନ ଦିବସ ପାଳନ ହେଉଛି। କିନ୍ତୁ ଏ ବର୍ଷ ଆମେ ଯେଉଁ କୋଭିଡ଼ କଟକଣା ମଧ୍ୟରେ ଥିବାରୁ ଏବେ ଟିକେ ଆମେ ନିରାଡମ୍ବର ଭାବରେ ପାଳନ କରୁଛୁ।
ଯଦି ସେମାନଙ୍କ ଦାବି ପୂରଣ ନ କରାଯାଏ, ତେବେ ପୌର ଅଫିସ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି କହିଛନ୍ତି ପୌର ଅବସର କର୍ମଚାରୀ। ଚୌଦ୍ୱାରରୁ ତ୍ରିଲୋଚନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।